ବାସଭବନରେ ତାଙ୍କର ବିୟୋଗ ହୋଇଛି 82 ବର୍ଷ ବୟସରେ। ଦୀପେଶ ମଧ୍ୟ ଆମ ସହିତ ଅଛନ୍ତି କଟକରୁ, କଟକ ବ୍ୟୁରୋ ଚିଫ୍ ଦୀପେଶ ଅଛନ୍ତି। ଦୀପେଶ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଭିଡ଼ କେମିତି ଦେଖୁଛନ୍ତି? ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ଭିଡ଼ କେମିତି ଦେଖୁଛନ୍ତି ବର୍ତ୍ତମାନ ଶେଷ ଦର୍ଶନ ପାଇଁ?
ନାଇଁ, ଦେଖନ୍ତୁ, ଧୀରେ ଧୀରେ ତ ସମସ୍ତେ ଆସି ପହଞ୍ଚିବେ। ଯେଉଁମାନେ ଖବର ପାଉଛନ୍ତି ସେମାନେ ଧୀରେ ଧୀରେ ଆସି ପହଞ୍ଚିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝରଣା ଅପା ସମସ୍ତଙ୍କ ପାଇଁ ସେ ଅପା ଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ବରିଷ୍ଠ କଳାକାର ଥିଲେ, ବରିଷ୍ଠ ସଦସ୍ୟ ଥିଲେ। 2009 ମସିହାରୁ ଯଦିଓ, 2009 ମସିହା ପରଠାରୁ ଯଦିଓ ତାଙ୍କର ଅଭିନୟ ଜଗତରେ ବା କଳା ଜଗତରେ ଯଦିଓ ସକ୍ରିୟ ଅଂଶଗ୍ରହଣ ନଥିଲା, ସେ ଟିକେ ଦୂରେଇ ଯାଇଥିଲେ ବୟସ ଦୃଷ୍ଟିକୋଣରୁ ହେଉ ବା ବ୍ୟକ୍ତିଗତ ଦୃଷ୍ଟିକୋଣରୁ ହେଉ, କିନ୍ତୁ କେଉଁଠି ନା କେଉଁଠି ଦୀର୍ଘ ବର୍ଷ ଧରିକିରି ତାଙ୍କର ଯେଉଁ କଳା ଚାତୁରୀ ଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଜଣେ ଉଦ୍ଘୋଷିକା ଭାବରେ ମଧ୍ୟ ଅଲ୍ ଇଣ୍ଡିଆ ରେଡ଼ିଓରେ ତାଙ୍କର ଯେଉଁ ସୁମଧୁର କଣ୍ଠ ଉଦ୍ଘୋଷଣା, ତାହା ଆଜି ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି ହେଇ ରହିଛି। କିଛି ତାଙ୍କର ସମସ୍ୟା ନଥିଲା, ଶରୀରଗତ ସମସ୍ୟା ନଥିଲା। 21 ତାରିଖ ଦିନ ତାଙ୍କର ଜନ୍ମଦିନ ମଧ୍ୟ ବେଶ ଧୁମଧାମରେ ପରିବାର ଲୋକ ପାଳନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ତାଙ୍କର ହୃଦଘାତ ଘଟିଲା ଏବଂ ସେ ଖୁବ୍ କମ୍ ସମୟ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀତମ ଭାଇ ତ ଆରମ୍ଭରୁ ଅଛନ୍ତି। ଶ୍ରୀତମ ଭାଇ ବର୍ତ୍ତମାନ ଫୁଲ ଦେଉଛନ୍ତି, ତାଙ୍କ ଶେଷ ଶ୍ରଦ୍ଧା ସୁମନ ତାଙ୍କ ପ୍ରତି ଜଣାଉଛନ୍ତି। ଶ୍ରୀତମ ଭାଇ ଏ ଓଡ଼ିଆ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆସୋସିଏସନର ସେ ସେକ୍ରେଟାରୀ ଅଛନ୍ତି। ଆରମ୍ଭରୁ ସେ ଅଛନ୍ତି ଏଠି, ଖବର ପାଇବା ବେଳଠାରୁ ଆରମ୍ଭରୁ ସେ ଆସି ଅଛନ୍ତି ଏବଂ ଜଣଙ୍କ ପରେ ଜଣେ କଳାକାର, ଜଣଙ୍କ ପରେ ଜଣେ ଅଭିନେତା ଅଭିନେତ୍ରୀ ସେମାନେ ମଧ୍ୟ ପହଞ୍ଚିବେ। ପରିବାର ଲୋକଙ୍କ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦୁଇ ପୁଅ, ଜଣେ ଅଛନ୍ତି ଫିଲିପାଇନ୍ସରେ, ଆଉ ଜଣେ ଅଛନ୍ତି କୋଲକାତାରେ। ସେମାନେ ଖବର ପାଇସାରିଛନ୍ତି ଫିଲିପାଇନ୍ସରୁ ଏବଂ କୋଲକାତାରେ ଥିବା ଦୁଇ ପୁଅ ବର୍ତ୍ତମାନ ବାହାରି ସାରିଛନ୍ତି। ଫିଲିପାଇନ୍ସରେ ଆସି ପହଞ୍ଚିବା, ଅର୍ଥାତ୍ ପୁଅ ଆସି ପହଞ୍ଚିବା ପାଇଁ ଆସନ୍ତାକାଲି ଲାଗିବ। ସେଠୁ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ମରଶରୀର ଏଇଠି ତାଙ୍କ ବାସଭବନରେ ରହିବ। ଝରଣା ଆପା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ତେଣୁ ତାଙ୍କର ଅନ୍ତ୍ୟେଷ୍ଟି ଗୋରାକବର ଶ୍ମଶାନରେ କରାଯିବ। ସେଇଠି ସମସ୍ତ ପ୍ରକାର ବ୍ୟବସ୍ଥା ଆସନ୍ତାକାଲି କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ତେଣୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶକ୍ତି, ଝରଣା ଦାସ ଏ ନାମଟି ହିଁ ଯଥେଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁ ଅଭିନୟ, ତାହା କେଉଁଠି ନା କେଉଁଠି ଅନେକ କଳାକାରମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ଦେଇଛି, ଅନେକ କଳାକାରମାନଙ୍କୁ ଶିଖେଇଛି ଯେ ଅଭିନୟ କେମିତି କରାଯାଏ, ଅଭିନୟ କେମିତି କରିବାକୁ ପଡ଼େ, ବାସ୍ତବବାଦୀ ଅଭିନୟ କେମିତି କରାଯାଏ, ତାହା ଝରଣା ଦାସଙ୍କ ପାଖରୁ ଅନେକ କଳାକାର ଶିଖିଛନ୍ତି। ତେଣୁ କେଉଁଠି ନା କେଉଁଠି ଜଣଙ୍କ ପରେ ଜଣେ ଜଣେ ମା ଆସି ପହଞ୍ଚିଲେଣି। ବର୍ତ୍ତମାନ ଶ୍ୟାମାମଣି ଦେବୀ ପହଞ୍ଚିଲେଣି। ଆପଣ ଦେଖୁଛନ୍ତି ଶ୍ୟାମାମଣି ଦେବୀଙ୍କୁ, ମୁଁ ସିଧାସଳଖ ଆପଣଙ୍କୁ ଯୋଡ଼ୁଛି। ଶ୍ୟାମାମଣି ଦେବୀ ଆସି ପହଞ୍ଚିଲେଣି। ସମସ୍ତେ ଦେଖନ୍ତୁ ଫୁଲଟିଏ ଧରି ଆସିଛନ୍ତି ତାଙ୍କର ସାଥୀକୁ ସେ ଶେଷ ଶ୍ରଦ୍ଧା ସୁମନ ଜଣାଇବା ପାଇଁ। ଇଏ ହେଉଛି ବର୍ତ୍ତମାନ ଜଣେ ଦରଦୀ ବନ୍ଧୁ, ଜଣେ ଦରଦୀ ସାଥୀର, ଜଣେ ଦରଦୀ ସାଥୀକୁ ଶେଷ ପ୍ରଣାମ। ଇଏ ଶେଷ ପ୍ରଣାମ ଜଣାଉଛନ୍ତି ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଶେଷ ପ୍ରଣାମ ଜଣାଉଛନ୍ତି। ଏ ସୁନ୍ଦର ଭାବରେ ଇଏ ତାଙ୍କର ପୁରା ଜୀବନ ଥିଲା। ତାଙ୍କ ଜୀବନକୁ ଯଦି ଆମେ ଦେଖିବା, ଅତ୍ୟନ୍ତ ଆନନ୍ଦମୟ। ମୁଁ ଯୋଡ଼ୁଛି ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, କ'ଣ କହିବେ?
ଚାଲିଗଲେ, ଦୁଇ ପଦ କ'ଣ କହିବେ ତାଙ୍କ ବିଷୟରେ?
ଆମେ ଏବେ ଏକାଠି ହେଇଥିଲୁ ଗେଟ୍ ଟୁଗେଦରରେ। ସେ ମୋ ଏକା କ୍ଲାସମେଟ୍, ଆମେ ଏକାଠି ସାଙ୍ଗ। ରଙ୍ଗବତୀ ନାଚିଥିଲା ଆମ ସାଙ୍ଗରେ। ମୁଁ ସକାଳୁ ହଠାତ୍ ବିଶ୍ୱାସ କରିପାରିଲିନି, ଏଇଟା କେମିତି ହେଲା। ଯିବା ତ ସମସ୍ତେ, କିନ୍ତୁ କିଛି ହଠାତ୍ ମୋତେ, ମୁଁ କିଛି କହିପାରୁନି ମୁଁ ମାନେ।
ମା, କେତେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ଏ 3 ମାସ ତଳେ ଆମେ ଏକାଠି ହେଇଥିଲୁ।
ଏକାଠି ହେଇଥିଲେ।
ହଁ, ସବୁ ଆମ ବ୍ୟାଚ୍ର ପିଲାମାନେ ସମସ୍ତେ ଏକାଠି ହେଇଥିଲୁ। ସେ ବି ଥିଲା। ସେତେବେଳେ ମୁଁ ତାକୁ କହିଥିଲି, ମୁଁ କହିଲି ତୋ ମୁହଁ ଏମିତି କାହିଁ ଦେଖାଯାଉଛି, ଗୁଡ଼ାଏ ନା ମେକଅପ୍ ଗୁଡ଼େ ବୋଳି ହେଇ ହେଇକା ଏମିତି ସ୍କିନ୍ ଇଏ ହେଇଯାଇଛି, ଏମିତି କଥା ହେଉଥିଲି।
ଅଭୁଲା ସ୍ମୃତି, ତାଙ୍କ ସହିତ ଦୀର୍ଘ ବର୍ଷ ସାଙ୍ଗ ଆପଣଙ୍କର।
ଝୁମୁ ଗୋଟେ ଅଲଗା ପ୍ରକାର। ସେ ଗୋଟେ ଗୋଲ୍ଡେନ୍ ଭଏସ୍ ଥିଲା। ମାନେ ଗୋଟେ କ'ଣ କହିବି, ମାନେ ଯେମିତି ତାର ଡାଇଲଗ୍ରେ, ତାର ସାଧାରଣ କଥାବାର୍ତ୍ତାରେ ବି ମହୁ ଝରୁଥିଲା। ତା ବିଷୟରେ କ'ଣ କହିବି, ମୋ ପାଖରେ ଭାଷା ନାହିଁ। କାରଣ ଏମିତି କିଛି ତାରି ଡ୍ରାମା କେତେ ଗୁଡ଼ାକ ମୁଁ ବୋର୍ଡ଼ରେ ବସିକିରି ସିଲେକ୍ସନ୍ କରିକିରି, କେବଳ ଝୁମୁ ଭଏସ୍ ସକାଶେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଆମର ଆକାଶବାଣୀ।
ଯେତେ ଡ୍ରାମା ପାଇଁ ପାଇଛି ନ୍ୟାସନାଲ୍ ଆୱାର୍ଡ଼, ସବୁରେ ଝରଣା ଦାସର ଭଏସ୍ ହିଁ ସବୁଠୁ ମୂଲ୍ୟବାନ।
ଏ ଭଏସ୍ ଆଜି, ଏ ଶବ୍ଦ ଆଜି, ଏ ସ୍ୱର ଆଜି ନୀରବିଗଲା।
ଆଉ ମିଳିବନି, ନୀରବିଗଲା। ଝରଣା ଦାସ ଭଳିଆ ଗୋଟେ ଭଏସ୍ ଆଉ ଫେରିବ ମୁଁ ଆଶା କରିପାରୁନି, ନା ସମ୍ଭବ ନୁହେଁ।
ତାଙ୍କର ପ୍ରତିଟି ନାଟକକୁ ଆପଣ ଅତି ନିକଟରୁ ଦେଖିଛନ୍ତି।
ପ୍ରତ୍ୟେକଟି ଡ୍ରାମା।
ମୋତେ ଗୋଟିଏ ନାଟକ କଥା କୁହନ୍ତୁ ଯୋଉଟା ଭାରି ଟଚି ଥିଲା।
ମୋର ଏତେ ଭାଇ ଏତେ ବୁଢ଼ୀ ହେଇଗଲେଣି, ଆଉ ମୋର ମନେ ନାହିଁ ମୋର। କିନ୍ତୁ ଏବେ ଯେଉଁ ଲାଷ୍ଟ ଯେଉଁ ଡ୍ରାମା ତାର ଯେଉଁ ପଠା ହେଇଥିଲା ନ୍ୟାସନାଲ୍, ଆମର ଯେଉଁ ଡ୍ରାମା କମ୍ପିଟିସନ୍ ହୁଏନି, ଅଲ୍ ଇଣ୍ଡିଆ କମ୍ପିଟିସନ୍, ସେଥିରେ ପଠା ହେଇଥିଲା। ସିଏ ଗୋଟେ ରୋଲ୍ କରିଥିଲା, କ'ଣ ସେଟା ମନେ ପଡ଼ୁନି।
ଓକେ,
ତ ସିଏ ମାନେ ଆମେ ଲିସନର୍ସ ହେଇକିରି ଜୁରିରେ ବସିକିରି ଶୁଣିକିରି ବି ମୁଁ କାନ୍ଦି ପକେଇଥିଲି।
ଚମତ୍କାର।
ମାନେ ତାର ଭଏସ୍ରୁ ସେ ସିକ୍ୱେନ୍ସକୁ ନେଇକିରି କେମିତି ସେ ଭଏସ୍ ସେ କାଢ଼େ, ଭଗବାନ ତାକୁ କେମିତି ଭଏସ୍ ଦେଇଥିଲେ। ମାନେ ମୁଁ ତା କଥାରୁ ହିଁ ଆପଣ ଜଣେ ତାର ଏତେ କଥାରେ ବି ସ୍ନେହ ବୋଳା କଥା। କେବେ କାହାକୁ ରାଗିଥିବ କ'ଣ କରିଥିବ ମୁଁ କହିପାରିବିନି, କିନ୍ତୁ ମୁଁ କେବେ ଦେଖିନି ବି। ଦୂରଦର୍ଶନରେ ଥିଲାବେଳେ ବି, ରେଡ଼ିଓରେ ଥିଲାବେଳେ, ରେଡ଼ିଓରେ ତ ଦୀର୍ଘ ବର୍ଷ ଧରିକିରି ଆମେ ତାର ମୋର ସାଙ୍ଗ ଛୋଟ ଦିନୁ। ମୁଁ କିଛି ବୁଝିପାରିଲିନି ହଠାତ୍ କରି କାହିଁକି ଏମିତି ହେଲା।
ଶୁଣୁଥିଲେ, ଶବ୍ଦହୀନ ହେଇଯାଇ ପଡ଼ିଛନ୍ତି ସମସ୍ତେ। ଇଏ ହେଉଛି କଥା, ଶବ୍ଦହୀନ ହେଇପଡ଼ିଛନ୍ତି କାରଣ କୋଉଠି ନା କୋଉଠି
ତାଙ୍କର କୋଉ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ?
ପିଲା ଲୋ ବୋଲିକିରି ମୋତେ ଦେଖିଲେ କୁଣ୍ଢେଇ ପକେଇବ।
ତାଙ୍କ ଆବର୍ତ୍ତମାନ, ହଠାତ୍ ଆବର୍ତ୍ତମାନ, ଯଦିଓ ବୟସ ହୋଇଥିଲା 82 ବର୍ଷ, ନିଶ୍ଚିତ ଭାବରେ ଯାହା କହିବା କଥା ଯେ ଆଜି ସିଏ ଗଲେ, କାଲି ଅନ୍ୟମାନେ ଯିବେ, ଯିବାଟା ନିଶ୍ଚିତ।
ସହଜେ ବିଶ୍ୱାସ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଆଲୋଚନା ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ଝରଣା ଦାସଙ୍କ ବିୟୋଗରେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଭୀର ଶୋକ ପ୍ରକାଶ କରିଛନ୍ତି।
ଆସନ୍ତାକାଲି ଏଇଠି କରିବେ ଆଉ ଏଇ ଗୋଲକବରେ, ଯେହେତୁ
ସ୍ୱର୍ଗତ ଝରଣା ଦାସଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମୁଁ ବୁଝିଛି ଯେ।
ଏଇଠି।